ନମସ୍କାର ଦର୍ଶକ ବନ୍ଧୁ, ପ୍ରସ୍ତୁତ ହୁଅନ୍ତୁ, କାରଣ ଏଥର ଶାରଦୀୟ ନବରାତ୍ରି ଇତିହାସ ରଚିବାକୁ ଯାଉଛି। ମା ଦୁର୍ଗା କେବଳ ଆସୁନାହାନ୍ତି, ବରଂ ହାତୀ ଉପରେ ବସି ଆସୁଛନ୍ତି ଏବଂ ଫେରିବା ସମୟରେ ମଧ୍ୟ ହାତୀ ଉପରେ ହିଁ ଯିବେ। ଏହି ସଂଯୋଗ ଲକ୍ଷ ଲକ୍ଷ ବର୍ଷରେ ବହୁତ କମ୍ ଥର ଦେଖାଯାଏ ଏବଂ ଯେତେବେଳେ ଏପରି ହୁଏ, ସମଗ୍ର ବିଶ୍ୱରେ ଖୁସିର ଜୁଆର ଉଠିପଡ଼େ। ଶାସ୍ତ୍ରରେ ସ୍ପଷ୍ଟ ଲେଖାଯାଇଛି ଯେ ଯେତେବେଳେ ମା ହାତୀ ଉପରେ ବିରାଜମାନ ହୋଇ ଆସନ୍ତି, ଏହା ଭଲ ବର୍ଷା, ପ୍ରଚୁର ଶସ୍ୟ, ଧନ ସମୃଦ୍ଧି ଓ ଚାରିଆଡ଼େ ସୁଖ ଶାନ୍ତିର ମହଲାର ସଂକେତ ଦେଇଥାଏ। ଏବଂ ଯେତେବେଳେ ତାଙ୍କର ପ୍ରସ୍ଥାନ ମଧ୍ୟ ହାତୀ ଉପରେ ହୁଏ, ତେବେ ବୁଝି ନିଅନ୍ତୁ ଯେ ଏହି ଖୁସିର ଦ୍ୱାର ଶୀଘ୍ର ଶେଷ ହେବ ନାହିଁ, ବରଂ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। କିନ୍ତୁ ବନ୍ଧୁଗଣ, ସବୁଠାରୁ ଖାସ୍ କଥା ହେଉଛି ଯେ ଏଥର ମାଙ୍କର ଏହି ଦିବ୍ୟ ଆଶୀର୍ବାଦ ସିଧାସଳଖ 12ଟି ରାଶି ଉପରୁ 4ଟି ରାଶି ଉପରେ ବର୍ଷିବ। ଏହି ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ନବରାତ୍ରି କୌଣସି ବରଦାନରୁ କମ୍ ହେବ ନାହିଁ, ଯେପରି ଭାଗ୍ୟର ତାଲା ମା ନିଜ ହାତରେ ଖୋଲିଦେବେ। ଯଦି ଆପଣଙ୍କର ମଧ୍ୟ ରାଶି ଏହି 4ଟି ମଧ୍ୟରେ ଅଛି, ତେବେ ପ୍ରସ୍ତୁତ ହୁଅନ୍ତୁ, କାରଣ ଏହି ନବରାତ୍ରିରେ ମା ଅମ୍ବେଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ, ବୈଭବ, ମାନ, ସମ୍ମାନ ଏବଂ ଖୁସିର ଏପରି ସାଗର ଉଛୁଳିବ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଭାଗ୍ୟ ସୂର୍ଯ୍ୟ ପରି ଚମକିବ ଓ ଚନ୍ଦ୍ର ପରି ଜଗମଗ କରିବ। ବନ୍ଧୁଗଣ, ଆପଣଙ୍କୁ ଜଣାଉଛୁ ଯେ 22 ସେପ୍ଟେମ୍ବର 2025 ସୋମବାରରୁ ମା ଦୁର୍ଗାଙ୍କର ପବିତ୍ର ପର୍ବ ଆରମ୍ଭ ହେବ ଏବଂ 2 ଅକ୍ଟୋବର 2025 ଗୁରୁବାରରେ ଏହାର ସମାପନ ହେବ। ତେଣୁ ପ୍ରସ୍ତୁତ ରୁହନ୍ତୁ, କାରଣ ଆଗକୁ ଆମେ ଆପଣଙ୍କୁ ସେହି 4ଟି ଖାସ୍ ରାଶି ବିଷୟରେ କହିବୁ, ଯେଉଁମାନଙ୍କ ଉପରେ ମା ଦୁର୍ଗାଙ୍କର ଅସୀମ କୃପା ବର୍ଷିବ। କିନ୍ତୁ ତା ପୂର୍ବରୁ ପୂର୍ଣ୍ଣ ଶ୍ରଦ୍ଧା ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟମାତାଦୀ ଏବଂ ଏହି ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ମା ଅମ୍ବେଙ୍କର ଆଶୀର୍ବାଦ ଆପଣ ଓ ଆପଣଙ୍କ ପରିବାର ଉପରେ ସବୁବେଳେ ରହିବ। ପ୍ରଥମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନେ ପ୍ରସ୍ତୁତ ହୁଅନ୍ତୁ, କାରଣ ଏଥରର ଶାରଦୀୟ ନବରାତ୍ରି ଆପଣଙ୍କ ପାଇଁ କୌଣସି ସ୍ୱର୍ଣ୍ଣିମ ବରଦାନରୁ କମ୍ ହେବ ନାହିଁ। ମା ଦୁର୍ଗାଙ୍କର ହାତୀ ଉପରେ ଆଗମନ ଆପଣଙ୍କ ଜୀବନରେ ଅପାର ସୁଖ, ସମୃଦ୍ଧି ଏବଂ ଖୁସିର ବର୍ଷା ଆଣୁଛି। ସ୍ୱର୍ଗଲୋକରୁ ମା ଅମ୍ବେଙ୍କର ଯେଉଁ କୃପା ଆପଣଙ୍କ ଉପରେ ବର୍ଷିବ, ତାହା ଆପଣଙ୍କ ଭାଗ୍ୟକୁ 4 ଗୁଣା ଚମକାଇ ଦେବ। ଏହି ନବରାତ୍ରିରେ ଆର୍ଥିକ ଦୃଷ୍ଟିରୁ ଆପଣ ବଡ଼ ଲାଭ ଉଠାଇବେ। ମା ଗୌରୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆୟରେ ବୃଦ୍ଧି ହେବ ଏବଂ ଧନ ସମ୍ପତ୍ତିରେ ଆଶ୍ଚର୍ଯ୍ୟଜନକ ବୃଦ୍ଧି ଦେଖାଯିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ କୌଣସି ସୁନାର ଖଣିରୁ କମ୍ ନୁହେଁ। ହଠାତ୍ ଲାଭ, ନୂଆ ଅବସର ଏବଂ ବଡ଼ ଚୁକ୍ତି ଆପଣଙ୍କ ହାତକୁ ଆସିପାରେ। ସେହିପରି ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ନବରାତ୍ରି ପଦୋନ୍ନତି, ମାନ ସମ୍ମାନ ଏବଂ ଉଚ୍ଚ ପଦବୀର ଉପହାର ଆଣୁଛି। ଏତିକି ନୁହେଁ, ଯଦି ଆପଣ ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ଥିଲେ, ତେବେ ଏହି ନବରାତ୍ରିରେ ମା ଦୁର୍ଗାଙ୍କ କୃପାରୁ ତାହା ସମ୍ପୂର୍ଣ୍ଣ ରୂପେ ଦୂର ହୋଇପାରେ। ଆପଣଙ୍କ ଶରୀର ଓ ମନ ଉଭୟ ଉର୍ଜାବନ୍ତ ହେବ। ଯେଉଁଠାରେ ସ୍ୱାସ୍ଥ୍ୟରେ ପୂର୍ବାପେକ୍ଷା ଅଧିକ ସୁଧାର ହେବ, ସେଇଠାରେ ପାରିବାରିକ ଜୀବନ ମଧ୍ୟ ଖୁସିରେ ଫୁଲି ଉଠିବ। ଜୀବନସାଥୀଙ୍କ ସହ ପ୍ରେମ, ଆପଣାପଣ ଓ ତାଳମେଳ ଆହୁରି ଗଭୀର ହେବ। ସମ୍ପର୍କରେ ଯେଉଁ ନିରସତା ଥିଲା, ତାହା ଏବେ ନୂଆ ଉର୍ଜା ଓ ନୂଆ ଚମକ ସହ ଫେରିବ। ଆପଣଙ୍କ ସନ୍ତାନମାନଙ୍କ ଉନ୍ନତି ଦେଖି ଏହି ନବରାତ୍ରିରେ ଆପଣଙ୍କ ହୃଦୟ ଗର୍ବ ଓ ପ୍ରସନ୍ନତାରେ ଭରିଯିବ। ପଢ଼ାଶୁଣା, ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା କ୍ୟାରିୟର କ୍ଷେତ୍ରରେ ସେମାନଙ୍କୁ ବଡ଼ ସଫଳତା ମିଳିପାରେ। ମା ଅମ୍ବେଙ୍କ କୃପାରୁ ଘର ପରିବାରରେ ଶାନ୍ତି ଓ ଆନନ୍ଦର ମାହୋଲ ସୃଷ୍ଟି ହେବ ଏବଂ ସମ୍ପର୍କୀୟ ଓ ପଡ଼ୋଶୀଙ୍କ ସହ ସମ୍ପର୍କ ପୂର୍ବାପେକ୍ଷା ଅଧିକ ମଧୁର ହେବ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଲୋକ ଆପଣଙ୍କୁ ଆଦରର ଦୃଷ୍ଟିରେ ଦେଖିବେ। ନବରାତ୍ରିରେ କ'ଣ କରିବେ? ଯଦି ମକର ରାଶିର ବ୍ୟକ୍ତିମାନେ ଏହି ନବରାତ୍ରିରେ ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ କନ୍ୟାମାନଙ୍କୁ ଭୋଜନ କରାଇବା ଏବଂ ଅଭାବୀଙ୍କୁ ସାହାଯ୍ୟ କରିବା ଭୁଲନ୍ତୁ ନାହିଁ। ମା ଅମ୍ବେଙ୍କ ଅସୀମ କୃପାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ ଏବଂ ସବୁଆଡ଼ୁ ଶୁଭ ସମାଚାର ମିଳିବ।
ଦ୍ୱିତୀୟ ରାଶିଟି ହେଉଛି କୁମ୍ଭରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏଥରର ଶାରଦୀୟ ନବରାତ୍ରି ଆପଣଙ୍କ ପାଇଁ କୌଣସି ଚମତ୍କାରରୁ କମ୍ ହେବ ନାହିଁ। ମା ଦୁର୍ଗାଙ୍କର ହାତୀ ଉପରେ ବସି ଆଗମନ ଆପଣଙ୍କ ଜୀବନରେ ନୂଆ ଖୁସି, ସଫଳତା ଓ ସମୃଦ୍ଧିର ଦ୍ୱାର ଖୋଲିବ। ଏପର୍ଯ୍ୟନ୍ତ ଆପଣ ଯେଉଁ କଷ୍ଟ ଓ ସମସ୍ୟା ସହ ଲଢୁଥିଲେ, ସେସବୁ ମା ଅମ୍ବେଙ୍କ କୃପାରୁ ଏହି ନବରାତ୍ରିରେ ଶେଷ ହୋଇଯିବ। ଯେପରି ଆପଣଙ୍କ ଜୀବନର ଭାର ହାଲକା ହୋଇଯିବ ଏବଂ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟର ଆରମ୍ଭ ହେବ। ଏହି ପବିତ୍ର 9 ଦିନରେ ମା ଶୈଳପୁତ୍ରୀଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ଭାଗ୍ୟକୁ ନୂଆ ଉଚ୍ଚତାକୁ ନେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ରାସ୍ତା ଖୋଲିବ ଏବଂ ଆପଣଙ୍କ ପ୍ରୟାସ ରଙ୍ଗ ଦେଖାଇବା ଆରମ୍ଭ କରିବ। ଜୀବନରେ ଏପରି ସକାରାତ୍ମକ ଉର୍ଜା ଆସିବ, ଯାହା ଆପଣଙ୍କୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଓ ଆତ୍ମବିଶ୍ୱାସୀ କରିବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏହି ନବରାତ୍ରି ଆପଣଙ୍କ ପାଇଁ ଶୁଭ ସଂକେତ ଆଣୁଛି। ହଠାତ୍ ଧନ ଲାଭ, ଅଟକି ରହିଥିବା ଟଙ୍କାର ପ୍ରାପ୍ତି ଏବଂ ନୂଆ ଆୟର ସାଧନ ସୃଷ୍ଟି ହେବାର ପ୍ରବଳ ସମ୍ଭାବନା ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ 22 ସେପ୍ଟେମ୍ବରରୁ ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଏହି ନବରାତ୍ରିରେ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଅଟକି ରହିଥିବା କାମକୁ ସମ୍ପୂର୍ଣ୍ଣତା ଆଡ଼କୁ ନେଇଯିବ। ଯେଉଁ ଯୋଜନା ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲା, ସେଗୁଡ଼ିକ ହଠାତ୍ ଦ୍ରୁତ ଗତିରେ ଆଗେଇବ। ବ୍ୟବସାୟୀଙ୍କ ପାଇଁ ଏହି ସମୟ କୌଣସି ଖଜାନାରୁ କମ୍ ନୁହେଁ। ବଡ଼ ଲାଭ, ନୂଆ ଅବସର ଓ ନୂଆ ଆରମ୍ଭର ସଂକେତ ସ୍ପଷ୍ଟ ଦେଖାଯାଉଛି। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ନବରାତ୍ରି ସ୍ୱର୍ଣ୍ଣିମ ଅବସର ଆଣିଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ସମୟ କ୍ୟାରିୟରରେ ଜବରଦସ୍ତ ଉଛାଳ ଆଣୁଛି। ଆପଣଙ୍କୁ ଅନ୍ୟ କୌଣସି କମ୍ପାନୀରୁ ଉତ୍ତମ ଅଫର ମିଳିପାରେ କିମ୍ବା ବର୍ତ୍ତମାନର କାର୍ଯ୍ୟକ୍ଷେତ୍ରରେ ବଡ଼ ଦାୟିତ୍ୱ ଓ ପଦୋନ୍ନତି ମିଳିପାରେ। ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସମାଜରେ ଆପଣଙ୍କ ପରିଚୟ ଆହୁରି ଉଚ୍ଚତର ହେବ। ମା ଅମ୍ବେଙ୍କ ସହ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷୁଛି। ଧନଧାନ୍ୟର କୌଣସି ଅଭାବ ରହିବ ନାହିଁ। ଘରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ଜୀବନକୁ ଆହୁରି ଉଜ୍ଜଳ କରିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ପରିବାରରେ ଆନନ୍ଦର ମାହୋଲ ଛାଇଯିବ। ଯେଉଁମାନେ ଅବିବାହିତ ଏବଂ ଜୀବନସାଥୀଙ୍କ ଖୋଜରେ ଅଛନ୍ତି, ସେମାନଙ୍କ ପାଇଁ ଏହି ନବରାତ୍ରି କୌଣସି ସ୍ୱପ୍ନ ସାକାର ହେବା ପରି ହେବ। ମନଚାହା ବର କିମ୍ବା ବଧୂର ଶୁଭ ସମାଚାର ମିଳିପାରେ। ସେହିପରି ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ସମୃଦ୍ଧିର ନୂଆ ଅଧ୍ୟାୟ ଆରମ୍ଭ ହେବ। ଜୀବନସାଥୀଙ୍କ ସହ ମିଶି ସମ୍ପତ୍ତିରେ ନିବେଶ କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହା ଭବିଷ୍ୟତରେ ବେଶ ଲାଭଜନକ ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରସ୍ତୁତ ହୁଅନ୍ତୁ, କାରଣ ଏହି ନବରାତ୍ରିରେ ମା ଦୁର୍ଗାଙ୍କର ସ୍ୱାଗତ ଆପଣଙ୍କ ଜୀବନକୁ ଅପାର ଖୁସି, ସଫଳତା ଓ ସମୃଦ୍ଧିରେ ଭର୍ତ୍ତି କରିବ। ଜୟମାତାଦୀ। ନମ୍ବର 3, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏଥର ଶାରଦୀୟ ନବରାତ୍ରି ଆପଣଙ୍କ ପାଇଁ କୌଣସି ସୌଭାଗ୍ୟରୁ କମ୍ ହେବ ନାହିଁ। ମା ଅମ୍ବେଙ୍କର ଗଜବାହନ ଆପଣଙ୍କ ଜୀବନରେ ଖୁସି ଓ ସମୃଦ୍ଧିର ନୂଆ ଲହରୀ ଆଣିବ। ମା ମହାମାୟୀଙ୍କର ଅସୀମ କୃପାରୁ ଏହି ନବରାତ୍ରିରେ ଆପଣଙ୍କ ଭାଗ୍ୟର ତାରା ପୂର୍ବ ଅପେକ୍ଷା ଅଧିକ ଉଜ୍ଜଳ ହେବ। ଆପଣଙ୍କ ଜୀବନରେ ଏପରି ସକାରାତ୍ମକ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ମନସ୍କାମନାକୁ ପୂରଣ କରିବ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଘର ପରିବାର ଉପରେ ବର୍ଷିବ ଏବଂ ସୁଖ ସମୃଦ୍ଧିର ନୂଆ ଦ୍ୱାର ଖୋଲିବ। ଯେଉଁମାନେ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ଜର୍ଜରିତ ଥିଲେ, ସେମାନଙ୍କ ପାଇଁ ଏହି ନବରାତ୍ରି ନୂଆ ଜୀବନ ଆଣିବ। ମା ରାଣୀଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉଲ୍ଲେଖନୀୟ ସୁଧାର ହେବ ଏବଂ ମାନସିକ ଚାପ ଦୂର ହେବ। ଏହି ପବିତ୍ର ସମୟରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ମା ଶୈଳପୁତ୍ରୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହେବ। ଏହି ଆଶୀର୍ବାଦ ଆପଣଙ୍କ ଜୀବନରେ ଶାନ୍ତି, ସ୍ଥିରତା ଓ ଉନ୍ନତିର ସଞ୍ଚାର କରିବ। ଏବଂ ସବୁଠାରୁ ବଡ଼ କଥା, ଏହି ନବରାତ୍ରି ଆପଣଙ୍କ ପାଇଁ ଧନ ବର୍ଷାର ସଂକେତ ଦେଉଛି। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ, ହଠାତ୍ ଲାଭର ଅବସର ମିଳିବ ଏବଂ ଆର୍ଥିକ ତଙ୍ଗଟିରେ ଜର୍ଜରିତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବେଶ ଲାଭଜନକ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନବରାତ୍ରି କୌଣସି ସୁନାର ଉପହାରରୁ କମ୍ ହେବ ନାହିଁ। ଏହି ସମୟରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବଡ଼ ଡିଲ୍ କିମ୍ବା ନୂଆ ଅବସରରେ ଲାଭ ମିଳିପାରେ। ଯେଉଁମାନେ ସରକାରୀ ଚାକିରି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ, ସେମାନଙ୍କ ପାଇଁ ଏହି ସମୟ ସଫଳତାର ଦ୍ୱାର ଖୋଲିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଲାଭ ଓ ଉନ୍ନତିର ଯୋଗ ସୃଷ୍ଟି ହେଉଛି। ଏହି ଅବଧିରେ ଆପଣ ଏପରି ବଡ଼ ନିଷ୍ପତ୍ତି ନେବେ, ଯାହା ଆଗାମୀ ସମୟରେ ଆପଣଙ୍କ ପାଇଁ ବେଶ ଶୁଭ ଓ ଲାଭଦାୟକ ହେବ। ଆପଣଙ୍କ ପରିଶ୍ରମ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମାଜରେ ଆପଣଙ୍କ ପ୍ରତିଷ୍ଠାକୁ ବୃଦ୍ଧି କରିବ ଏବଂ ଲୋକେ ଆପଣଙ୍କ କାମର ପ୍ରଶଂସା କରିବେ। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଘରେ ଶୁଭ ସମାଚାର ଗୁଞ୍ଜରଣ ଶୁଣାଯାଇପାରେ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଯୋଗ ସୃଷ୍ଟି ହେବ ଏବଂ ଘର ଅଙ୍ଗନ ଖୁସିରେ ଭରିଯିବ। ଏହି ନବରାତ୍ରିରେ ଆପଣ କୌଣସି ପବିତ୍ର ସ୍ଥାନକୁ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ଜୀବନରେ ଆହୁରି ସକାରାତ୍ମକତାର ସଞ୍ଚାର କରିବ। ତୁଳା ରାଶିର ବ୍ୟକ୍ତିମାନେ, ଏହି ନବରାତ୍ରି ଆପଣଙ୍କ ଜୀବନରେ ଖୁସିର ଖଜାନା ଖୋଲିବ। ମା ରାଣୀଙ୍କର ଆଶୀର୍ବାଦ ପାଇବା ପାଇଁ କନ୍ୟାମାନଙ୍କୁ ଭୋଜନ କରାନ୍ତୁ ଏବଂ ମାଙ୍କ ଭଜନ କୀର୍ତ୍ତନରେ ସାମିଲ ହୁଅନ୍ତୁ। ଏଥର ମାଙ୍କର ଗଜବାହନ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଓ ସମୃଦ୍ଧି ଓ ଅପାର ଆନନ୍ଦ ପ୍ରଦାନ କରିବ। ନମ୍ବର 4, ବିଛାରାଶି। ବିଛା ରାଶିର ବ୍ୟକ୍ତିମାନେ, ଏହି ଶାରଦୀୟ ନବରାତ୍ରିରେ ମା ଅମ୍ବେଙ୍କର ଗଜବାହନ ଆପଣଙ୍କ ଘର ଅଙ୍ଗଣରେ ଶୁଭତା ଓ ସମୃଦ୍ଧିର ଅଦ୍ଭୁତ ସଞ୍ଚାର କରିବ। ଏହି ସମୟ ଆପଣଙ୍କ ଜୀବନ ପାଇଁ ବେଶ ଖାସ୍ ହେବ, କାରଣ ମା ଗୌରୀଙ୍କର ଦିବ୍ୟ କୃପାରୁ ନୂଆ ଅବସର ଓ ପ୍ରଗତିର ଦ୍ୱାର ଖୋଲିବ। ତାଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟର ତାରା ପୂର୍ବ ଅପେକ୍ଷା ଅଧିକ ଚମକି ଉଠିବ ଏବଂ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟର ଆରମ୍ଭ ହେବ। ମା ଦୁର୍ଗାଙ୍କର ନଅ ରୂପର ଅନୁକମ୍ପାରୁ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ବାତାବରଣ ସୃଷ୍ଟି ହେବ। ଦୀର୍ଘ ସମୟ ଧରି ଯେଉଁ ଶୁଭ ସମାଚାର ଅପେକ୍ଷା ଥିଲା, ତାହା ଏହି ନବରାତ୍ରିରେ ଆପଣଙ୍କ ଜୀବନରେ ପହଞ୍ଚିପାରେ। ଆପଣଙ୍କ ପରିଶ୍ରମ ଓ ଧୈର୍ଯ୍ୟ ଏବେ ରଙ୍ଗ ଦେଖାଇବ। ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଦେଖାଯିବ ଏବଂ ଯେଉଁ କାମ ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲା, ସେଗୁଡ଼ିକ ଏହି ପବିତ୍ର ସମୟରେ ସମ୍ପୂର୍ଣ୍ଣ ହେବ। ଧନ ପ୍ରାପ୍ତିର ନୂଆ ରାସ୍ତା ଖୋଲିବ ଏବଂ ବ୍ୟବସାୟ କିମ୍ବା କ୍ୟାରିୟରରେ ଉନ୍ନତିର ଶାନଦାର ସମ୍ଭାବନା ସୃଷ୍ଟି ହେବ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ନୂଆ ଉଚ୍ଚତାକୁ ପହଞ୍ଚାଇବ ଏବଂ ଜୀବନରେ ସେହି ଖୁସି ଦେବ, ଯାହା ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ। ଏଥରର ଶାରଦୀୟ ନବରାତ୍ରି ଆପଣଙ୍କ ଜୀବନ ପାଇଁ କୌଣସି ସୁନାର ଅବସରରୁ କମ୍ ହେବ ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣ କ୍ୟାରିୟର କିମ୍ବା ବ୍ୟକ୍ତିଗତ ସମସ୍ୟାରେ ଘେରି ରହିଥିଲେ, ତେବେ ନିଶ୍ଚିତ ହୁଅନ୍ତୁ, କାରଣ ମାତାରାଣୀଙ୍କ ଆଶୀର୍ବାଦ ସେହି ସମସ୍ୟା ଗୁଡ଼ିକର ସମାଧାନ ନେଇ ଆସୁଛି। ଘର ପରିବାରରେ ସୁଖ ଶାନ୍ତି ଓ ଖୁସିର ବାତାବରଣ ସୃଷ୍ଟି ହେବ ଏବଂ ଆପଣଙ୍କ ମନରେ କୌଣସି ବଡ଼ ମାଙ୍ଗଳିକ କାର୍ଯ୍ୟର ଯୋଜନା ମଧ୍ୟ ଆକାର ନେଇପାରେ। ଏହି ନବରାତ୍ରିରେ ଆପଣଙ୍କ ମନ ଧାର୍ମିକ କାର୍ଯ୍ୟ ଆଡ଼କୁ ଆହୁରି ଅଧିକ ଆକର୍ଷିତ ହେବ। ଆପଣ ପୁଣ୍ୟର କାର୍ଯ୍ୟରେ ନିସ୍ୱାର୍ଥ ଭାବେ ସାମିଲ ହେବେ ଏବଂ ସକାରାତ୍ମକ ଫଳ ଆପଣଙ୍କୁ ଜୀବନ ଭର ମିଳିବ। ବ୍ୟବସାୟୀ ଶ୍ରେଣୀ ପାଇଁ ଏହି ସମୟ ବେଶ ଲାଭଜନକ ହେବ। ଆପଣଙ୍କ ପ୍ରୟାସରୁ ବ୍ୟବସାୟରେ ଜବରଦସ୍ତ ବିସ୍ତାର ହେବ ଏବଂ ଦେଶ ବିଦେଶ ପର୍ଯ୍ୟନ୍ତ ସଫଳତା ଦ୍ୱାର ଖୋଲିବ। ପାର୍ଟନରସିପରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ନବରାତ୍ରି ଅତିରିକ୍ତ ଲାଭ ଓ ଉନ୍ନତି ଆଣୁଛି। ନବରାତ୍ରିର ଏହି 9 ଦିନ ଆପଣଙ୍କ ଜୀବନରେ ନୂଆ ଆଲୋକ ଓ ସମୃଦ୍ଧିର ରଙ୍ଗ ଭରିଦେବ। ବିଛା ରାଶିର ବ୍ୟକ୍ତିମାନେ ଏହି ସମୟକୁ ହାତଛଡ଼ା ହେବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଜୀବନକୁ ନୂଆ ଦିଗ ଓ ନୂଆ ଉଚ୍ଚତାକୁ ନେଇଯିବ। ବିଛା ରାଶିର ମହିଳାମାନେ, ଏହି ଶାରଦୀୟ ନବରାତ୍ରିରେ ମା ଅମ୍ବେଙ୍କର ଗଜବାହନ ଆପଣଙ୍କ ଜୀବନରେ ଶୁଭତା ଓ ସୌଭାଗ୍ୟର ସଞ୍ଚାର କରିବ। ଏହି ସମୟ ଆପଣଙ୍କ ପାଇଁ କୌଣସି ବରଦାନରୁ କମ୍ ହେବ ନାହିଁ। ମା ଗୌରୀଙ୍କର ଦିବ୍ୟ କୃପାରୁ ଆପଣଙ୍କ ସୌନ୍ଦର୍ଯ୍ୟ, ସମ୍ମାନ ଓ ଆତ୍ମବିଶ୍ୱାସରେ ଅଦ୍ଭୁତ ବୃଦ୍ଧି ହେବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଯଦି ଏପର୍ଯ୍ୟନ୍ତ କୌଣସି ପାରିବାରିକ କିମ୍ବା ବୈବାହିକ ଜଟିଳତା ଥିଲା, ତେବେ ମା ଦୁର୍ଗାଙ୍କର କୃପାରୁ ତାହା ଦୂର ହେବ। କାମକାଜୀ ମହିଳାଙ୍କ ପାଇଁ ମଧ୍ୟ ଏହି ନବରାତ୍ରି ଉନ୍ନତି ଆଣୁଛି। ଆପଣଙ୍କ ପ୍ରୟାସର ପ୍ରଶଂସା ହେବ ଏବଂ ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି।
ସେହିପରି ଯେଉଁମାନେ ଗୃହିଣୀ, ସେମାନଙ୍କ ସମ୍ମାନ ଆହୁରି ବୃଦ୍ଧି ପାଇବ ଏବଂ ଘରେ ଖୁସିର ନୂଆ ଅବସର ଆସିବ। ବିଛା ରାଶିର ବୟୋଜ୍ୟେଷ୍ଠ ଓ ଅବସରପ୍ରାପ୍ତ ବ୍ୟକ୍ତିମାନେ, ଏହି ଶାରଦୀୟ ନବରାତ୍ରିରେ ମା ଅମ୍ବେଙ୍କର ଗଜବାହନ ଆପଣଙ୍କ ଜୀବନରେ ନୂଆ ଶାନ୍ତି ଓ ସନ୍ତୋଷର ସଞ୍ଚାର କରିବ। ଏହି ସମୟ ଆପଣଙ୍କ ପାଇଁ ମନର ଶାନ୍ତି ଓ ଆଧ୍ୟାତ୍ମିକ ଉନ୍ନତିର ଅଦ୍ଭୁତ ଯୋଗ ଆଣିଛି। ଦୀର୍ଘ ସମୟ ଧରି ଚାଲି ଆସୁଥିବା ଚିନ୍ତା ଓ ସମସ୍ୟାର ଅନ୍ତ ହେବ ଏବଂ ଜୀବନର ଏହି ସ୍ୱର୍ଣ୍ଣିମ ପଡ଼ାବରେ ସୁଖ ଶାନ୍ତିର ନୂଆ ଅଧ୍ୟାୟ ଆରମ୍ଭ ହେବ। ପରିବାର ଓ ସନ୍ତାନ ପକ୍ଷରୁ ଆପଣଙ୍କୁ ସନ୍ତୋଷଜନକ ସମାଚାର ମିଳିବ। ଘର ପରିବାରର ଲୋକେ ଆପଣଙ୍କ ମତାମତ ଓ ଅଭିଜ୍ଞତାକୁ ଗୁରୁତ୍ୱ ଦେବେ ଏବଂ ଆପଣଙ୍କ ମାର୍ଗଦର୍ଶନରେ ସେମାନେ ଉନ୍ନତି କରିବେ। ତେଣୁ ପ୍ରସ୍ତୁତ ହୁଅନ୍ତୁ ମା ଅମ୍ବେ ଗୌରୀଙ୍କର ସ୍ୱାଗତ ପାଇଁ ଏବଂ ପୂର୍ଣ୍ଣ ଶ୍ରଦ୍ଧା ଭାବରେ ତାଙ୍କର ଆରାଧନା କରନ୍ତୁ। ଏବଂ ହଁ, ଯଦି ଆପଣ ମାତାରାଣୀଙ୍କର ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଜୟ ମାତାଦୀ ଲେଖି ଆପଣଙ୍କ ଶ୍ରଦ୍ଧା ନିଶ୍ଚିତ ରୂପେ ପ୍ରକାଶ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ, ଯାହାଦ୍ୱାରା ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ମାତାଦୀ।